ସ୍ୱାଗତ କରୁଛି ମୁଁ ସୁଦେଶ ସାହୁ। ଆମେ ଅଛୁ ବକ୍ସି ବଜାରର ଯେଉଁ ମସଜିଦ୍ ଅଛି, ସେଇଠି ଅଛୁ। ଇଦ୍ ସେଠି ପାଳନ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୋଇ ଇଦ୍ ପାଳନ କରୁଛନ୍ତି। ଭାଇଚାରାର ସହର କଟକ, ତାଙ୍କମାନଙ୍କ ଭିତରେ ଯେଉଁ ଆଜି ଏଠି ଶ୍ରୀ ଯେଉଁ ଜଗନ୍ନାଥ ସେବା ସମିତି ଅଛି, ସକାଳଠାରୁ ଏଠି ଆସିକି ପ୍ରସାଦ ବଣ୍ଟନ କରୁଛି ଏବଂ ଆମେ ସିଧାସଳଖ ମସଜିଦ୍ ଭିତରେ ଅଛୁ। ଆମେ ମସଜିଦର ଯେଉଁ ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଇଦ୍ ପାଳନ ବିଷୟରେ ଆଉ କଟକର ଭାଇଚାରା ବିଷୟରେ ସେ ଆମକୁ କିଛି ସୂଚନା ଦେବେ। ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଯେଉଁ ଇଦ୍ ପାଳନ ହେଉଛି, ଇଦ୍ର ଯେଉଁ ଭାଇଚାରା ବିଷୟରେ ଟିକେ କୁହନ୍ତୁ।
ଆଜି ଆମ ଗୋଟେ ମାସ ଉପାସ ମାସ ସାରିକି ଆଜି ଗୋଟେ ଇଦ ଦିନ ଅଛି, ବହୁତ ଖୁସିର ଦିନ ଆଜି। ଆଜି ସମସ୍ତେ ଶତ୍ରୁ ମାନେ ତାଙ୍କ ସହିତ ମିଶିବା ଦରକାର। ଆଉ ତା ସହିତ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ଆଉ ଏ ପଲଟନ ମସଜିଦରେ ଆମେ କରୁଛୁ। ଏ ପଲଟନ ମସଜିଦରେ ସବୁ ସାହିର, ସାତ ସାହିର ଲୋକ ଆସିକି ଏଠି ନମାଜ ପାଠ କରୁଛନ୍ତି। ଆମର ନମାଜ ପାଠ ଏବେ ସରିଛି ଏବଂ ମାନେ ଇଦ ଦିନ ପ୍ରତ୍ୟେକ ବନ୍ଧୁଙ୍କ ଘରକୁ ଯିବା କଥା, ତାଙ୍କ ମୁରବୀଙ୍କ ସହ ଆଶୀର୍ବାଦ ନେବା କଥା। ଆଉ ଇଦ ଦିନ ଇଦ ସିମେଇ, ଲଚ୍ଛା, ବିରିୟାନୀ ଏସବୁ ଇତ୍ୟାଦି ଖାଇବା ପିଇବା ସବୁ ଇଏ ହେଇଥାଏ।
ସାର୍, କାର୍ଯ୍ୟକ୍ରମ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ୟାର ଶେଷ କେତେବେଳକୁ ହେବ, ତାର ସେମିତି କିଛି ଅଛି ନା ସେମିତି?
ଆମର ଇଦ ପାଳିବା, ଇଦ ନମାଜ ହେଉଛି ମେନ୍ ହେଉଛି। ଇଦ ନମାଜ ସରିଲା ମାନେ ଇଦ ସରିଲା, କିନ୍ତୁ ଏ ସନ୍ଧ୍ୟା ଯାଏଁ ଇଦ ତ 3 ଦିନ ହେଉଛି, 3 ଦିନ ଯାଏଁ ଚାଲିବ ଇଦ।
ସାର୍, ଭାଇଚାରାର ସହର କଟକ, ହିନ୍ଦୁ ମୁସଲିମ ସବୁ ଧର୍ମର ଲୋକ ଏଠି ମିଶିକି ରୁହନ୍ତି। ଆଜିକାଲିର ଯେଉଁ ଦୃଶ୍ୟପଟ ଚାଲିଛି, ତାକୁ ନେଇକି ଆଉ ଆମର କଟକ ଭାଇଚାରା ସହରକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
କଟକ ତ ସବୁଠୁ ବଡ଼ ଭାଇଚାରା ସହର। ଆମେ ସମସ୍ତେ ମିଶିକି ଇଦ ପାଳନ କରିବୁ ଆଉ ଆମେ ସେ ଚେଷ୍ଟା ବି କରିବୁ, ଆମେ ସମସ୍ତେ ମିଶିଲେ ଭଲ ଲାଗିବ। ଆଉ କଟକ ସହର ଯେଉଁଟା ଅଛି ଭାଇଚାରା ସହର, ଆମେ ସମସ୍ତେ ଜାଣିଛୁ ଆଉ ଏଇଟା ରହିବା ବି ଉଚିତ।
ଆଜି ଯେଉଁ ଶ୍ରୀ ଜଗନ୍ନାଥ ସେବା ସମିତିର ପିଲାମାନେ ଆସୁଛନ୍ତି, ଏଠି ସେବା କାର୍ଯ୍ୟ କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସାର୍, ଏଇଟା ପ୍ରଥମ ଥର ମୁଁ କଟକରେ ଦେଖିଲି ସେବା ସମିତି ପଲଟନ ମସଜିଦ ସାମ୍ନାରେ ଆସିକି ସକାଳୁ ଆସି ସେ ଯେଉଁ ଆମ ନମାଜ ପାଠ କରିବା ପରେ ସେମାନେ ଯାହା ସେବା କରିଛନ୍ତି, ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ଆଉ ଏଇଟା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏ ଜିନିଷ ହେଲା ଏ ଆମେ ସମସ୍ତେ ମିଶି ଏ କାମ କରିବା ଉଚିତ।
ଦେଖି ଅଛନ୍ତି, ମସଜିଦର କେସିୟର ଅଛନ୍ତି, ମୁରବୀ ଶ୍ରେଣୀର ଜଣେ ଲୋକ ଅଛନ୍ତି, ପଚାରି ବୁଝିବା ତାଙ୍କଠୁ କିଭଳି ଭାବରେ ଇଦ୍ ପାଳନ ଚାଲିଛି ଆଉ ଯେଉଁ ଜୟ ଜଗନ୍ନାଥ ସେବା ସମିତିର କାର୍ଯ୍ୟକ୍ରମକୁ ସେ କିଭଳି ଭାବରେ ପ୍ରଶଂସା କରୁଛନ୍ତି।
ନାଇଁ, ଯେଉଁଟା ଅଛି ଆମର, ଯେଉଁଟା ଆପଣମାନେ କଲେ ଆସିକି ଏଠି ଜୟ ଜଗନ୍ନାଥର ଯେଉଁଟା ବହୁତ ବଢ଼ିଆ ଲାଗିଲା, ଏତେ ଖୁସି ଲାଗିଲା ଯେ ଆମର କେବେ ହେଇନି, ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ବହୁତ ଖୁସି ଅଛୁ।
କ'ଣ କହିବେ, ବର୍ତ୍ତମାନ 2019 ଇଲେକ୍ସନ ଗଲା, ଆମର ଜଣେ ମୁସଲିମ ଯିଏକି ଆମର କଟକ ବାରବାଟୀର ବିଧାୟକ, କ'ଣ କହିବେ, କେମିତି କେତେ ଖୁସି ଅଛନ୍ତି?
ସମସ୍ତେ ମିଶିକି ବହୁତ ସମସ୍ତେ ଖୁସି ଅଛନ୍ତି।
ଆଉ ଯୋଉ ମେସେଜଟା ଯାଉଥିଲା କି ହିନ୍ଦୁ ମୁସଲିମ ଭିତରେ କିଛି ପାର୍ଥକ୍ୟ ଅଛି, ସେ ସବୁ ଆପଣ କ'ଣ ଖଣ୍ଡନ?
ସେ ସବୁ ଭୁଲ।
ଆଜ୍ଞା, ମହମ୍ମଦ ମୁକିମକୁ ଯୋଉ ବାଛିଛନ୍ତି କଟକବାସୀ, ଏଇଥିରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ କିଭଳି ଭାବରେ ଅଛି ଆମର କଟକରେ ଭାଇଚାରା ସହ।
ସବୁ ଆମର ତ ହଜାର ବର୍ଷର ସହର।
କହୁଥିଲେ ହଜାର ବର୍ଷର ସହର, ବହୁତ ଖୁସି ଅଛନ୍ତି କଟକରେ ରହି, କେମିତି ଗର୍ବ ଲାଗୁଛି?
ନାଇଁ, ଏକଦମ ବଢ଼ିଆ ନା ଆଉ।
କେମିତି ଲାଗୁଛି?
ଅପେକ୍ଷା ଆଉ କହିବା କଥା।
ସବୁ ମୁସଲିମ ଭାଇମାନଙ୍କୁ ଇଦରେ କ'ଣ ଆପଣ ଶୁଭେଚ୍ଛା ଦେବାକୁ ଚାହିଁବେ?
ବାର୍ତ୍ତା ଦେଉଛୁ ଆଉ କ'ଣ ଯେ ସମସ୍ତେ ଭଲ ରୁହନ୍ତୁ ଆଉ ଭଲରେ ଖୁସିରେ ମିଳିମିଶିକି ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ଆମର ଉପସଭାପତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ତାଙ୍କର ମତ କ'ଣ ରହୁଛି।
ମତ କ'ଣ, ଏଇ ପିଲାମାନେ ଯାହା କଲେ, ପିଲାମାନଙ୍କୁ ମୋର ଆଶୀର୍ବାଦ ଅଛି। ବହୁତ ବଢ଼ିଆ କାମ କଲେ ଏମାନେ, ହେଲା। ଆଉ କ'ଣ କରିବି, ସମସ୍ତଙ୍କୁ ଇଦର ଶୁଭେଚ୍ଛା, ଏତିକି କହିକି।
ଆପଣ ଦେଖିପାରୁଥିଲେ ସିଧାସଳଖ ଆମେ ଯିବା ସେଇ ଜଗନ୍ନାଥ ସେବା ସମିତିର ମେମ୍ବରଙ୍କ ସାଙ୍ଗେ ଆଲୋଚନା କରିବା। ଏଇ ଯେଉଁ ଭାଇଚାରା ସେମାନେ ସୃଷ୍ଟି କରିଛନ୍ତି, ପ୍ରେରଣା ପାଇଛନ୍ତି, ତାଙ୍କର ଯେଉଁ ଅନୁଷ୍ଠାନ ଅଛି, ସେ କଟକରେ ସବୁଠି ଦୁସ୍ଥ ଗରିବ ଯେକୌଣସି ଲୋକଟି ହେଉ ତା ପାଖରେ ଯାଇକି ଠିଆ ହେଉଛନ୍ତି, ସେବା କରୁଛନ୍ତି। ପ୍ରେରଣା କେଉଁଠୁ ପାଇଛନ୍ତି ଆଉ କେବେଠୁ ଆରମ୍ଭ କଲେ ଆଉ ଏ ପଛରେ ତାଙ୍କର କାରଣ କ'ଣ ରହିଛି?
ପ୍ରଥମତଃ ମୁଁ ଏ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଆଉ ଆଜି ପଲଟନ ମସଜିଦ ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ଆଜି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁ, କଟକ ଭାଇଚାରା ସହର। ଆଉ ଆମେ ବି ଚାହୁଁଥିଲୁ ଆମେ ବି କେମିତି ମିଳିମିଶିକି ଏଇ ଇଦ୍କୁ ଭଲ ଭାବେ ପାଳନ କରିବା ପାଇଁ। ସେଥିପାଇଁ ଆମେ ସକାଳୁ ଆମ ନିଜ ଖୁସିରେ ବାହାରେ ଆମ ମୁସଲିମ ଭାଇମାନଙ୍କୁ ଇଦ୍ ପାଳନ କରିବା ପାଇଁ ସୁଜିର ହାଲୁଆ, ସିମେଇ ହାଲୁଆ କରିକି ଲୋକଙ୍କୁ ମିଠା ଦେଉଛୁ ଆଜି।
ଦେଖିପାରୁଥିଲେ ସିଧାସଳଖ ସୁଜିର ହାଲୁଆ, ସିମେଇ ହାଲୁଆ କରିକି ସେ ବଣ୍ଟନ କରୁଥିଲେ, ଭାଇଚାରାଟାକୁ ପ୍ରକଟ କରୁଥିଲେ। ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି ସେବା ସମିତିର, ପଚାରି ବୁଝିବା କ'ଣ ଇଦ୍ ଉପଲକ୍ଷେ ଆପଣ ମୁସଲିମ ଭାଇମାନଙ୍କୁ କ'ଣ ମେସେଜ ଦେବେ?
ପ୍ରଥମେ ଇଦର ଯେଉଁ ଆମ ମୁସଲିମ ଭାଇମାନଙ୍କ ପାଇଁ ଯେତିକି ଆମେ ଯାହା ସହଯୋଗ କରିଛୁ, ସେଇଟା ମାନେ ତାଙ୍କ ପାଇଁ ସେତିକି ନୁହଁ, କିନ୍ତୁ ଆମ ଭାଇଚାରା ପାଇଁ ଆମେ ବହୁତ ଖୁସିରେ ତାଙ୍କ ପାଇଁ ଆସିଛୁ, କିଛି ସାହାଯ୍ୟ କରିବୁ। ସେଇଟା ଆମ ଜଗନ୍ନାଥ ତରଫରୁ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆମ ଭାଇଚାରା ବି ଆମ ଭିତରେ ବି ସେତିକି ରହୁଛି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଆଜିର ଇଦର ଦିନ ବି ବହୁତ, ଇଦରେ ବି ବହୁତ ଖୁସି।
ଆପଣ ଦେଖିପାରୁଥିବେ ସିଧାସଳଖ କହୁଥିଲେ ଆଲ୍ଲାହ, ଜଗନ୍ନାଥ ଯେତେ ସବୁ ଭଗବାନ ଅଛନ୍ତି ସମସ୍ତେ ସମାନ, ଏକ ଈଶ୍ୱର।
ତେଣୁ ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଏ ଯେଉଁ ଆମର ଜଗନ୍ନାଥ ସେବା ସମିତିରେ ଯେଉଁ କାମ କରୁଛନ୍ତି, କେମିତି ଲାଗୁଛି, ଅନୁଭବ କ'ଣ ଆପଣଙ୍କର ଅଛି?
ବହୁତ ଭଲ ଅନୁଭବ କରୁଛି। ଆମେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ତାପରେ ସବୁ ଜବ୍ରେ ବି ଅଛନ୍ତି। ଆମେ ନିଜ ଭିତରୁ କିଛି ସମୟ କାଢ଼ିକି ନିଜ ପକେଟ୍ ମନିରୁ ଲୋକଙ୍କ ସେବା କରୁଛୁ ପ୍ରତି ସଣ୍ଡେ ଛୁଟି ଦିନ ଦେଖିକି। ଆଉ ଫନିରେ ବି ଆମେ ଯାଇଥିଲୁ, ପୁରୀ ଯାଇଥିଲୁ, ପୁରୀରେ ବି ଲୋକଙ୍କ ସେବା କରିଥିଲୁ। ଏସବୁ କାମ କାର୍ଯ୍ୟ ଚାଲିଛି।
ଶାନ୍ତି ଲାଗୁଛି, ଭଲ ଲାଗୁଛି?
ବହୁତ ମନ ଶାନ୍ତି ଲାଗୁଛି।
କେତେ କେତେ ଅନୁଭବ କରୁଛନ୍ତି, ମାନେ କେମିତି ମାନେ ଭଲ ଲାଗୁଛି, ଭିତରୁ ଗୋଟେ କିଛି ଶାନ୍ତି ଅନୁଭବ କରୁଛନ୍ତି ସେବା?
ଶାନ୍ତି ଲାଗୁଛି ସେବା କରିବାକୁ।
ଇଣ୍ଟରନାଲ ସ୍ପିରିଚୁଆଲିଟିଟା ଯେଉଁ ଡେଭଲପ୍ ହେଉଛି ଆପଣଙ୍କର, ଜୟ ଜଗନ୍ନାଥ ସେବା ସଂସ୍ଥା ନାଁ କାହିଁକି ରଖିଲେ?
ସେଇଟା ରଖିବାରେ ହିଁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସବୁ ଯେମିତି ସବୁଆଡ଼େ ବୁଲିକି କାମ କରିହେବ, କେଉଁଠି ମାନେ କେହି କିଛି ନିଜ ବ୍ୟବସ୍ଥା କିଛି ରଖିବେନି। ଜୟ ଜଗନ୍ନାଥ ସେବା ସମିତି, ଜୟ ଜଗନ୍ନାଥ ନାଁରେ ସବୁଆଡ଼େ କାମ କରିବ, ଯୁଆଡ଼େ ଯିବ, ଯୁଆଡ଼େ ବି ହଉ, ସମସ୍ତିକି ଯିଏ ବି ହଉ, ଯେଉଁଠି ଅସୁବିଧା ହେଲା ସେଠି ଜୟ ଜଗନ୍ନାଥ ସେବା ସମିତି ପହଞ୍ଚିବ।
ସବୁ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଜୟ ଜଗନ୍ନାଥ ସେବା ସମିତି ପହଞ୍ଚିବ। ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି ଜୟ ଜଗନ୍ନାଥ ସେବା ସମିତିର, ପଚାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ସିଆରପିଏଫ୍ରେ ଅଛି, ଛୁଟିରେ ଆସିଛି। ଛୁଟିରେ କ'ଣ କରିବି, କିନ୍ତୁ ଏଇ ଯେଉଁ କାମରେ ମୁଁ ସହଯୋଗ କଲି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆଉ ଭାବିଲି ଛୁଟି ମୋର ସାର୍ଥକ ହେଲା, ଲୋକମାନେ ପିଲାମାନଙ୍କ ସହିତ ସାମିଲ ହେଲି, ଆଗକୁ ମଧ୍ୟ ଏମିତି ସାମିଲ ହେବି। ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଯାହା ହଉ, ଏମିତି ଖୋଜୁଥିଲି ଗୋଟେ ସଂସ୍ଥା ମିଳିଲା ମୋତେ ସେବା କରିବା ପାଇଁ, ବହୁତ ଖୁସି ଲାଗୁଛି। ଏମିତି କାର୍ଯ୍ୟ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ଏଠି ଭାଇ ମାନେ ମତଲବୀ ଦୁନିଆ, ବିନା ସ୍ୱାର୍ଥରେ କେହି କାମ କରନ୍ତି ନାହିଁ। ମାତ୍ର ଯେଉଁ ଯୁବକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ତାଙ୍କର କିଏ ଚାକିରି କରିଛନ୍ତି, କିଏ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁ ବୟସରେ ସେମାନେ ବୁଲାବୁଲି କରିବା କଥା, ମୌଜ ମଜଲିସ କରିବା କଥା, ସେ ବୟସରେ ସେ ସେବା କାମ କରୁଛନ୍ତି। ଓଡ଼ିଶାରେ ସେ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ କଟକ ଏଭଳି ଏକ ଜାଗା ଅଛି ଯେଉଁଠାରେ କି ସମସ୍ତଙ୍କ ମନରେ ଯେଉଁ ଅଛି କଟକ ଲୋକ କେଉଁଠି ନା କେଉଁଠି କାହାକୁ ଠକି ଦିଅନ୍ତି, ମାତ୍ର ଏଙ୍କର ସେବାରୁ ଆପଣମାନେ ଜାଣିପାରୁଥିବେ ଯେ ଏବେ ମଧ୍ୟ କଟକରେ ସେ ଭାଇଚାରା ବଞ୍ଚିକି ରହିଛି। ସେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ ଦୁସ୍ଥ ଗରିବ ଲୋକମାନଙ୍କ ପାଇଁ କଟକବାସୀ ଅଛନ୍ତି। ଆମ ସାଙ୍ଗେ ଭାଇ ଅଛନ୍ତି, କ'ଣ କହିବେ, ମତ କ'ଣ ରଖିବେ?
ପ୍ରଥମେ ତ A1 news ମୋର ଧନ୍ୟବାଦ। ଆମେ ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆଜି ସମସ୍ତ ମୁସଲମାନ ଭାଇମାନଙ୍କୁ ମୋ ତରଫରୁ ଇଦର ମୁବାରକ। ଆଉ ଆମେ ସମସ୍ତେ ମିଶିକିନା ରାତ୍ରି 2ଟାରୁ ଉଠିକିନା ଆମେ ତାଙ୍କମାନଙ୍କୁ ମିଠାଇ ଖାଇବାର ଗୋଟେ ବ୍ୟବସ୍ଥା କରିଥିଲୁ, ଯାହାକି ଆଜି ସଫଳ ହେଇଛି ମୋର ବନ୍ଧୁ ମନୋଜ ବାବୁଙ୍କ ଦ୍ୱାରା ଏବଂ ମୋର ସମସ୍ତ ବନ୍ଧୁମାନଙ୍କ ଦ୍ୱାରା। ଆମେ ଆଜି ଇଣ୍ଟରନାଲ୍ ବହୁତ ଆମେ ଖୁସି ଅଛୁ ଯେ କି ଏଇଟା 1000 ବର୍ଷର ଭାଇଚାରା ସହର ହେଉଛି କଟକ। ଯଦି ଭାଇଚାରା କହିଲେ ଆମେ ହିନ୍ଦୁ, ମୁସଲମାନ, ଶିଖ ସମସ୍ତେ ଏକ, ତାହା ଆଜି ପ୍ରମାଣିତ ଆମେ କରିଦେଇଛୁ। ଆମକୁ ବହୁତ ମଧ୍ୟ ଲୋକମାନେ ସପୋର୍ଟ କରୁଛନ୍ତି ଆଉ ଆମର ସଂସ୍ଥାକୁ ବହୁତ ମାନେ ବ୍ଲେସିଂ ମଧ୍ୟ କରିଛନ୍ତି।
ଏଇଠି ଏ ନ୍ୟୁଜ୍ ଓଡ଼ିଆରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଆପଣ ଓଡ଼ିଶାର ଯେଉଁ କୋଣରୁ ବି ଆସନ୍ତୁ କଟକ, କିଛି ବି ଯଦି ଆପଣଙ୍କର ସହଯୋଗ ସାହାଯ୍ୟ ଦରକାର ପଡ଼େ, ମେଡ଼ିକାଲ କେସେସ୍ ହେଉ କି ଯାହା ବି ହେଉ, ଆପଣ ସିଧାସଳଖ ଭାବରେ ଜୟ ଜଗନ୍ନାଥ ସେବା ସମିତିକୁ ଯୋଗାଯୋଗ କରିପାରିବେ। ଆଉ ଆପଣ ସେତିକିବେଳେ ଜାଣିପାରିବେ କଟକବାସୀ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦିଅନ୍ତି। କ'ଣ କହିବେ?
ଏଇ ନ୍ୟୁଜ୍କୁ ପ୍ରଥମେ ମୋର ଜୟ ଜଗନ୍ନାଥ ଆଉ ଜୟ ଜଗନ୍ନାଥ ସମିତିର ସବୁ ମେମ୍ବରକୁ ମୋର ଧନ୍ୟବାଦ। ना हिंदू बुरा है, ना मुस्लिम बुरा है, दिमाग में जो इंसान बुरा है तो वो शैतान है। ତ ମୁଁ ଏତିକି କହିବି, ମାନେ କେହି ଖରାପ ନୁହଁ, ଆମ ମନରେ ଯେ ଚିନ୍ତାଧାରା ହେଉଛି ସେଇଟା ଆମ ମାନେ ଶତ୍ରୁ। ଆମେ ଯଦି ଚିନ୍ତାଧାରା ଯଦି ଚେଞ୍ଜ କରିଦେବା ନା, ତ ଦୁନିଆ ଚେଞ୍ଜ ହିଁ ହେବ ହିଁ ହେବ। ଏଇଟା ଆଜି ନହେଲେ କାଲି ବି ହେବ। ତ ଆମ ନେକ୍ସଟ ଜେନେରେସନ୍ ବି ତ ଆମେ ଏଇଆ ଚାହୁଁଛୁ ଯେ ଆମେ କରୁଛେ ଠିକ୍, କିନ୍ତୁ ଆହୁରି କିଛି ଲୋକ ଆସନ୍ତୁ ଯେ ଆମ ପାଖକୁ, ଆମକୁ ବି ହେଲ୍ପ କରନ୍ତୁ। ଆଉ ମାନେ ଯେମିତି ହେଲ୍ପ କରିବା ଦ୍ୱାରା ଜଣେ ଜଣଙ୍କୁ ହେଲ୍ପ କରେ, ଜଣେ ଜଣଙ୍କୁ ହେଲ୍ପ କରେ, ଯାହା ଦିନେ ନା ଦିନେ ଯେମିତିଆ ପ୍ରୋବ୍ଲେମ୍ ହେଲେ ବି ତା'ର ସଲ୍ୟୁସନ୍ ଅଛି। ଆଉ ମୁସଲମାନ ମାନେ ଭାଇମାନେ ବି ଆମକୁ ବହୁତ ସପୋର୍ଟ କରିଦେଲେ। ଆଉ ଏତିକି କହିବି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ସିଧାସଳଖ ଆପଣ ଦେଖିପାରୁଥିଲେ ଯେ ଆମ ଯେଉଁ ଜୟ ଜଗନ୍ନାଥ ସେବା ସମିତି ଅଛନ୍ତି, ଆମ ସାଙ୍ଗେ ଆଉ ମଧ୍ୟ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆଜିର ଦିନରେ ଓଡ଼ିଶାକୁ ଆପଣଙ୍କର ମେସେଜ କ'ଣ ରହିବ। ସେ ଭାଇ ଯେଉଁ କହିଲେ ହିନ୍ଦୁ ମୁସଲିମ ସମସ୍ତେ ସମାନ, ଏଇ ମାନେ ଯିଏ ଯାହାର ମନ ଖରାପ ଥାଏ ସିଏ ବୁରା ଲୋକ, ଆପଣ କ'ଣ କହିବେ? ଆଉ ଓଡ଼ିଶାର ଲୋକମାନଙ୍କୁ ଜୟ ଜଗନ୍ନାଥ ସେବା ସମିତି କିଭଳି ଭାବେ ସେବା ଯୋଗାଇ ଦେଇପାରିବ? ଯଦି ବି କଟକକୁ କିଏ ଆସେ, କଟକରେ କାହାର ଜରୁରତ ପଡ଼େ ଆପଣଙ୍କର, ଆପଣ କିଭଳି ଭାବେ ତାକୁ ସାହାଯ୍ୟ କରିବେ?
ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆମ ଗ୍ରୁପ୍ ଜୟ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତ ଓଡ଼ିଶାର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଆମ ତରଫରୁ ତାଙ୍କୁ ଇଦର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଯେଉଁ ସଂସ୍ଥା ହେଇଛି, ମାନେ ସୋସିଆଲ ୱାର୍କ ସବୁ କରୁଛନ୍ତି। ଯାହା ବି ହଉ, ଆମେ ମାନବ ସେବା ହିଁ ମାଧବ ସେବା, ଆମେ ସେଇ କଥାଟାକୁ ହିଁ ମାନେ ଚରିତାର୍ଥ କରିବା ପାଇଁ ଆମେ ଆଗେଇ ଚାଲିଛୁ। ଆଉ ଆଗକୁ ମଧ୍ୟ ଯାହା ବି ଆସୁ, ଯେକୌଣସି ବି ସୁବିଧା ଆସୁ, ଅସୁବିଧା ଆସୁ, ଯେକୌଣସି ଲୋକ ଆସନ୍ତୁ, ଖାଲି କଟକର ନୁହଁ, ସମସ୍ତ ଓଡ଼ିଶାର ଲୋକ ବି ଯଦି ଆସିବେ ଆମକୁ, ଯଦି ଆମେ ଯେକୌଣସି ଆମ ପାରୁ ପର୍ଯ୍ୟନ୍ତ ଆମେ ଯାହା କରିପାରିବା, ଆମେ ତାଙ୍କୁ ସହଯୋଗ କରିବା। ଆପଣ ଜାଣିଥିବେ ଯେମିତି ବିଗତ ଦିନରେ ଫନି ଯେମିତି ଆସିଥିଲା, ଆମେ ଯାଇକି ଅନ୍ୟ ମାନେ ଜିଲ୍ଲାକୁ ଯାଇକି ବି ଆମେ ସହଯୋଗର ହାତ ବଢ଼େଇଥିଲୁ। ଆମେ କୌଣସି ମାନେ ଜାତି, ଧର୍ମ କି ବର୍ଣ୍ଣ ଭିତରେ ଆମେ ସୀମିତ ହେଇ ରହିବାକୁ ଚାହୁଁନୁ। ଆମେ ପରିବ୍ୟାପ୍ତ ହେଇକି ଗୋଟେ ସୀମିତ ପରିସୀମା ଭିତରେ ଆମେ ନ ରହିକି ଗୋଟେ ବିସ୍ତୃତ ଭାବରେ ଆମ ସେବାଟାକୁ ଯୋଗାଇ ଦେବାକୁ ଚାହୁଁଛୁ। ଆଉ ତାର ପ୍ରତିଫଳନ ଆଜି ଆମେ ଦେଖୁଛୁ ଯେ କି ଆମେ କଟକ ସହର ଏକ ଭାଇଚାରାର ଯେଉଁ ସହର, ଯେଉଁ ହଜାର ବର୍ଷର ସହର, ଆମେ ନେଇକି ଯେଉଁ ଗର୍ବିତ କରୁଛୁ, ଗର୍ବ ଅନୁଭବ କରୁଛୁ, ତାକୁ ଆମେ ଚରିତାର୍ଥ କରିବା ପାଇଁ ତାକୁ ଆମେ ଗୋଟେ ଛୋଟିଆ ମାନେ ସାମାନ୍ୟ ଗୋଟେ ଯେମିତି କୁହାଯାଏ, ଯେମିତି ରାମ ଯେତେବେଳେ ସେତୁ ବନ୍ଧ କରିଥିଲେ,
ଗୁଣ୍ଡୁଚି ମୂଷାଟିଏ ଭଳି ସେ କାମ କରୁଛନ୍ତି।
ଇଏ କରିଥିଲେ, ଆମେ ମଧ୍ୟ ସେମିତି କାମ
ଆମେ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛୁ, ଯଦି ବି ଆପଣଙ୍କର କିଛି ବି ଆବଶ୍ୟକତା ପଡ଼େ, କଟକ ସହରକୁ ଆପଣ ଆସୁଛନ୍ତି, ତାହେଲେ ଜୟ ଜଗନ୍ନାଥ ସେବା ସମିତିକୁ ଆପଣ ଯୋଗାଯୋଗ କରିପାରିବେ। ଯେକୌଣସି ପ୍ରୋବ୍ଲେମରେ ଆପଣ ଥାଆନ୍ତୁ, ସେ ଆପଣମାନଙ୍କ ପାଖରେ ପହଞ୍ଚିବେ, ଆପଣମାନଙ୍କୁ ସେବା ଯୋଗାଇ ଦେବେ। ଆମେ ଥିଲୁ ବକ୍ସି ବଜାରର ଯେଉଁ ପଲଟନ ମସଜିଦ୍ ଥିଲା, ଆମେ ସେଇଠି ଥିଲୁ। ଏଠି ଇଦ୍ ପାଳନ ଚାଲୁଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ମୁସଲିମ ସବୁ ଭାଇଙ୍କଠୁ ତାଙ୍କର ମତ ରହୁଥିଲୁ। ସମସ୍ତେ ଖୁସି ଅଛନ୍ତି। ହିନ୍ଦୁ ମୁସଲିମ ଭାଇ ଭାଇ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଭାଇଚାରାର ସହରରେ କଟକରେ ସମସ୍ତେ ଖୁସିରେ ଥିବା ଆମେ ଜାଣିବାକୁ ପାଇଥିଲୁ। ବକ୍ସି ବଜାରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍।